Shock. I Love You 2 release ହେବ ମୁଁ ଭାବି ବି ନଥିଲି। ରେ ଭାବୁଥିଲି ମନରେ କି ଭଗବାନ, I love you 2 ଆଉ ଥରେ ରିଲିଜ୍ ହୁଅନ୍ତା କି।
ତାହେଲେ କ'ଣ I love you ଆମେ ଆଉ ଦେଖିପାରିବୁନି? ଆଉ ଥରେ ରିଲିଜ ହବନି I love you 2? କେବେ ଆସିବ ତାହେଲେ?
ମୁଁ ଆସି ଯଦି ମୁଁ ଡିକ୍ଲେୟାର କରୁଛି, ମୋର ଆର ବର୍ଷ 2024ରେ 20 ବର୍ଷ ପୁରୁଛି I Love You.
O!
I Love You 2 release ହେବ 2024 ଜାନୁଆରୀ 11 ୱିଥ୍ ଅନୁଭବ ଆଣ୍ଡ ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
I Love You 2 movie ପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଅଛି। ସମସ୍ତେ କହୁଥିଲେ ରେ ଯେ ବ୍ରଜରାଜ ମୁଭିଜରେ କି ଫିଲ୍ମ କେଉଁ ଦିନ ଆସିବ। ଫିଲ୍ମସ୍ ତ ବହୁତ ଗୁଡ଼ିଏ ଆସୁଛି, କିନ୍ତୁ ହଁ, ଅନୁଭବ ମହାନ୍ତି ଭାଇଙ୍କୁ ନେଇକି କେଉଁ ଦିନ ଫିଲ୍ମସ୍ ଗୋଟେ ଆସିବ। ଯେମିତିକି 2004 ମସିହା ଜାନୁଆରୀ 11 ତାରିଖରେ କି I Love You film release ହେଲା, ଓଡ଼ିଶାରେ କି ଆଉ ଜଣେ ନୂଆ ସୁପରଷ୍ଟାର ଗୋଟେ ବାଘ ଜନ୍ମ ନେଲେ କି ଆମ ସବୁ ଫ୍ୟାନ୍ସ ମାନଙ୍କ ପାଇଁ କି, ମାନେ ସୁପର ଫ୍ୟାନ୍ସ ମାନଙ୍କ ପାଇଁ କି ସୁପରଷ୍ଟାର, ଆଉ ସୁପରଷ୍ଟାର ମାନଙ୍କ ଫ୍ୟାନ୍ ମାନେ ବି ସୁପର ହିଁ ହେଇଥାନ୍ତି ଅବଭିୟସଲି। ଖାଲି ମୋ କଥା କହିବେନି, ତାଙ୍କର ସବୁ ଫ୍ୟାନ୍ସ ହେଉଛନ୍ତି ସୁପର ହେଲା। ତ ଏଇଠି ଏଇ ଜାଗାରେ କି ଯେଉଁ ଟୁଟୁ ନାୟକ ଭାଇ, ବ୍ରଜରାଜ ମୁଭିଜର କି ଅନର, କହିଲେ ଅଡ଼ିଓ ରିଲିଜ୍ ଟାଇମ୍ରେ କି ମୁଁ ଦେଖୁଥିଲି ଗୋଟେ ଭିଡ଼ିଓରେ ଫୋନ୍ରେ, ମୁଁ ଆଜି ଡିକ୍ଲେୟାର କରୁଛି I Love You 2 release ହେବ। ମୁଁ ପୁରା shock. I Love You 2 release ହେବ ମୁଁ ଭାବି ବି ନଥିଲି। ରେ ଭାବୁଥିଲି ମନରେ କି ଭଗବାନ, I love you 2 ଆଉ ଥରେ ରିଲିଜ୍ ହୁଅନ୍ତା କି, ସେଇ ନମ୍ରତା ଆଉ ଅନୁଭବ ମହାନ୍ତି ଭାଇଙ୍କ ସହିତ ପୁଣି ସେଇ ସେମ୍ ଯୋଡ଼ି, ସେମ୍ ବ୍ୟାନର, ସବୁ କିଛି ସେମ୍, ଆଉ କ୍ୟାରେକ୍ଟର ଅଲଗା ହେଲେ ଚଳିବ, ବାକି ଟୁ ପେୟାର୍ସ ସେମ୍ ହେବା ଦରକାର, ଜଷ୍ଟ ଲାଇକ୍ ଅନୁଭବ ମହାନ୍ତି ଭାଇ ଆଉ ନମ୍ରତା ଥାପା ମ୍ୟାଡ଼ାମ। ତ ହେଉଛି ନିଶ୍ଚିତ ଭାବରେ କରି ମୁଁ ବହୁତ ଖୁସି ଅଛି। ଆଉ ଏଇଟା ବି ସତ କଥା, ଟୁଟୁ ନାୟକ ଭାଇ ଯାହା ବି କହନ୍ତି ମାନେ ସେଇଟା ବେଦର ଗାର ହେଲା, କହିଛନ୍ତି ମାନେ ନିଶ୍ଚିତ ଭାବରେ କି ଆସିବ। ମୁଁ ପୁରା ଚାତକ ଭଳିଆ ଅନେଇକି ବସିକି ରହିଲି, କେଉଁଦିନ ତାଙ୍କ ଫିଲ୍ମ ଆସିବ, ମୁଁ ଦେଖିବି। ଟୁଟୁ ନାୟକ ଭାଇଙ୍କଠୁ ଗୋଟେ ପାସ୍ଟେ ଗୋଟେ ନେବି, ପାସ୍ ନେଇକି ପୁରା ଭାଇଙ୍କ ପାଖରେ, ଟୁଟୁ ନାୟକଙ୍କ ପାଖରେ ଏମିତି ବସିବି, ବସିକି ଫିଲ୍ମକୁ ଏନ୍ଜୟ କରୁଥିବି। କିନ୍ତୁ ନିଶ୍ଚିତ ଭାବରେ କି ଫିଲ୍ମ ଆସିବ। ଆଉ ମୁଁ ଯେତିକି ଖବର ପାଉଛି ଫ୍ୟାନ୍ ହିସାବରେ କି ଏ ଗଣେଶ ପୂଜାରେ କି ଷ୍ଟାର୍ଟ ହେବ ସୁଟିଂ I love you 2ର, ଆଉ ତାର ରିଲିଜ୍ ହେବ ଠିକ୍ I love you ଯେଉଁଦିନ ରିଲିଜ୍ ହେଇଥିଲା, ଯେଉଁ ଜାନୁଆରୀ 11 2004 ରିଲିଜ୍ ହେଇଥିଲା ସେଇଟା, ଏଇଟା I love you 2ଟା ରିଲିଜ୍ ହେବ ଜାନୁଆରୀ 11 2024, ମାନେ 20 ବର୍ଷ ପୂରିବ ତାକୁ। ତ ନିଶ୍ଚିତ ଭାବରେ କରି ବହୁତ ଆମ ଫ୍ୟାନ୍ସ ମାନଙ୍କ ପାଇଁ ତ ସେଇଟା ଗୋଟେ ଫେଷ୍ଟିଭାଲ କହିକି ପର୍ବ ଗୋଟେ ହେଲା। ଯେମିତିକି ମାନେ କଟକରେ ଆପଣମାନେ ଜାଣିଛନ୍ତି ବାଲିଯାତ୍ରା ହେଲେ ପାଖାପାଖି ଲୋକଙ୍କର ବହୁତ ଖୁସି ଇଏରେ ମେଳା ବୁଲିବା, କେତେ କ'ଣ ଦେଖିବା, ଖାଇବା ପିଇବା, ସେଇଥିରେ କି ଯେତିକି ଖୁସି ନଥାଏ ଭାଇଙ୍କର ଫିଲ୍ମ ଆସିଲେ ଆମ ଫ୍ୟାନ୍ସ ମାନଙ୍କର ତାଠାରୁ ଅଧିକ ଆହୁରି ଖୁସି। ତ ତାଠାରୁ ଆହୁରି ଖୁସି ଲାଗୁଛି ଏଇଟା କି ଯେଉଁ ଫିଲ୍ମରୁ ଭାଇଙ୍କର ଜନ୍ମ, ତ ସେଇ ଫିଲ୍ମର ପାର୍ଟ 2 ପୁଣି ଆସୁଛି। ମାନେ ପୁଷ୍ପାରେ ଯେମିତି ପୁଷ୍ପା 2 ଆସିଥିଲା, ଆସିବ ବି ଏମିତି, ସେମିତି ହେଉଛି I love ୟୁରେ I love you 2, ଏମିତି ଅଗସ୍ତ୍ୟା 2, ପ୍ରେମ କୁମାର 2, ଅଭୟ 2, ଯେତିକି ସବୁ ଭାଇ ଫିଲ୍ମସ୍ କରିଛନ୍ତି, ମୋଷ୍ଟ ୱାଣ୍ଟେଡ଼ 2, ସବୁ ଯେତିକି ଫିଲ୍ମସ୍ କରିଛନ୍ତି ସବୁ 2 ଲାଗିବା ଦରକାର ହେଲା। 2ରେ କି ବି ସେ ଅନୁଭବ ମହାନ୍ତି ଆସିବା ଦରକାର। ଆଉ ଅନୁଭବ ମହାନ୍ତି ଫିଲ୍ମରେ ନଥିଲେ ସବୁ ଆକ୍ଟର ଅଭିନୟ ଜାଣିଛନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କ ଷ୍ଟାଇଲରେ କେହି ପାରିବେନି। ତେଣୁ ଅନୁଭବ ମହାନ୍ତିଙ୍କ ପାଇଁକି ସେଇଭଳିଆ ଫିଲ୍ମସ୍ ଦରକାର, I love you ଭଳିଆ ଫିଲ୍ମ ଦରକାର, I love you 2 ଭଳିଆ ଫିଲ୍ମ ଦରକାର। ବାକି ରହିଲା ରାବଣ କେଉଁଦିନ ଆସିବ, ତାକୁ ଅନେଇ ଅନେଇକି ମୋ ଆଖିରୁ ପାଣି ଶୁଖିଗଲାଣି। ଦେଖାଯାଉ, ଭଗବାନଙ୍କୁ ସେ ବାବା ଚନ୍ଦନେଶ୍ୱର ଶିବଙ୍କୁ ପ୍ରାର୍ଥନା କରୁଛି କେଉଁଦିନ ରାବଣ ଆସିବ। ତ ନିଶ୍ଚିତ ଭାବରେ କରି ଆମେ ଫ୍ୟାନ୍ସ ମାନେ ବହୁତ ଖୁସି ହେବୁ।
ଲଭ୍ ଇନ୍ ଲଣ୍ଡନ ତ ୟାରି ଭିତରେ କି ଇଏରେ ଜୁନ୍ 14ରେ କି ରିଲିଜ୍ ହେବ, ତେଣୁ ତା ପାଇଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଏରେ। କିନ୍ତୁ ସବୁଠାରୁ ଖୁସି ମୁଁ ସେଇଦିନ ହେବି ଯେଉଁଦିନ I love you 2 release ହେବ, ଆଉ ଯେଉଁଦିନ I love you 2ର ମୁହୂର୍ତ୍ତ ହେବ। ସେଦିନ ମୁଁ ଭାବୁଛି ଓଡ଼ିଶାର କୋଣ ଅଣୁକୋଣରେ ମୁଁ ଯେଉଁଠି ବି ଥାଏ ନା କାହିଁକି, ନିଶ୍ଚିତ ଭାବରେ କି ସେ ମୁହୂର୍ତ୍ତ ଟାଇମ୍ରେ କି ମୁଁ ହିଁ ଥିବି, ଆଉ ଆପଣମାନଙ୍କ ସାମ୍ନାରେ କି ମୁଁ ନିଶ୍ଚିତ ଭାବରେ କି ବାଇଟ୍ ଦେବି। ଯେହେତୁ ମାନେ I love you film ମୋ ଅନୁଭବ ମହାନ୍ତି ଭାଇକୁ ମୋତେ ଗୋଟେ ସୁପରଷ୍ଟାର ହିସାବରେ କି ମୋତେ ଗିଫ୍ଟ ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ଟୁଟୁ ନାୟକ ଭାଇକି ବି କହିବି, ଜାନୁଆରୀ 11 ନାହିଁ, ଯଦି 2023ରେ ବି ହେଇପାରୁଛି ତାହେଲେ ବହୁତ ଆହୁରି ବଢ଼ିଆ ହେବ। ମୁଁ ବହୁତ ଖୁସି ହେବି ଆଜ୍ଞା।